ସରିଲା ତିର୍ତ୍ତୋଲ ଏବଂ ବାଲେଶ୍ୱର ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଶେଷ ଦିନରେ ଘମାଘୋଟ ପ୍ରଚାର, 3ରେ ଭୋଟିଂ, ସୁରକ୍ଷା କଡ଼ାକଡ଼ି। ଏବେ ନିର୍ବାଚନ ମଣ୍ଡଳୀରେ ବାହାର ଲୋକଙ୍କୁ ନୋ ଏଣ୍ଟ୍ରି। ଦୁଇ ଦିବଙ୍ଗତ ବିଧାୟକଙ୍କ ପୁଅଙ୍କ ରାଜନୈତିକ ଭାଗ୍ୟ ହେବ ନିର୍ଦ୍ଧାରଣ। ଖୋର୍ଦ୍ଧା ସାରୁଅ ଜମି କିଣାବିକା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ। ଅନ୍ୟପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ ସୂଚନା, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚକୁ ମଗାଯିବ ତଦନ୍ତ ରିପୋର୍ଟ। କନ୍ଧମାଳ ଏବଂ କଳାହାଣ୍ଡିରେ ଲାଲ ବାହିନୀ ଦମନ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଜୋରଦାର ହେବ ଓଡ଼ିଶା ପୋଲିସ ଏବଂ ସିଆର୍ପିଏଫ୍ ମିଳିତ ଅପରେସନ। ସ୍ୱାଭିମାନ ଅଞ୍ଚଳର ଗୁରା ସେତୁରେ କମ୍ପାନୀ ଅପରେଟିଂ ବେସ୍ ପ୍ରତିଷ୍ଠା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ଡିଜିପି ଅଭୟ। ଫିଲିପାଇନ୍ସରେ ସୁପର ଟାଇଫୁନ୍ ଗୋନିର ତାଣ୍ଡବ। ଦୁଇଟି ସ୍ଥାନରେ ଲ୍ୟାଣ୍ଡଫଲ୍, ବ୍ୟାପକ କ୍ଷୟକ୍ଷତି। ଆସନ୍ତା ସପ୍ତାହ ଶେଷ ବେଳକୁ ସୃଷ୍ଟି ହେବ ଆଉ ଏକ ଟାଇଫୁନ୍। ଏପଟେ ରାଜ୍ୟରେ ଖସୁଛି ପାରଦ, ବଢ଼ିବ ଶୀତ।